କି ରୂପେ ପାଳିବ ଦଣ୍ଡ ବିଧାନ ଯେ 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ ସର୍ବେ ଗଣ ଭୁଗୁତା। ପୂର୍ବେ ଜନ୍ମ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ ତିରଣ ଧରି ଯେ ଭଜି କଳା ରୁଦ୍ରମଣି ଭଗୁଛ କଷଣ। ତୁମ୍ଭେ ସର୍ବଜନ ହେ ଭଗୁଛ କଷଣ, ତୁମ୍ଭେ ସର୍ବଜନ ହେ କହିବି ସବୁ ବଖାଣି। କର ଯୋଡ଼ି କହେ ବିଧାନ ମୋର ବିଧାନ ଦଣ୍ଡ ଏକ ବଲି ମୋର। ଏହି ନଥମ କରେ ପ୍ରଣତି ଶୁଣି ଶ୍ରୋତା ଗଣେ ହେବ ତୃପତି ଯେ ପ୍ରକୃତେ ସେ ଦଣ୍ଡ ନାଚ ପାରମ୍ପରିକ ସହି ଧୀରେ ପରିବେଷଣ, ପାରମ୍ପରିକ ସହି ଧୀରେ ପରିବେଷଣ ହୋଇଅଛି ସବୁ ସ୍ୱଚ୍ଛ। ଶୁଣ ସର୍ବେ ମନ ଦେଇ ଦଣ୍ଡର ବିଧାନ କହୁଛି ମୁହିଁ, ଦଣ୍ଡ କାଳୀ ବ୍ରତ ବଡ଼ କଠିନ ଅଟଇ। ବ୍ରତ ରଙ୍ଗେ ଶୁଦ୍ଧି ହେବ, ମନ୍ତ୍ର ପଇ ତାକୁ ସ୍କନ୍ଦେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷା ବସ୍ତ୍ର ପରିଧାନ କେବେ ନ ମଣିବ ବିଚିତ୍ର ସ୍ଥାନ, ଶରୀର ପବିତ୍ର ପାଇଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆଜି ସବୁ ମନରୁ ତେଜିବ। ନ ଚଢ଼ି ଯାନବାହନ ଜୋତା ଦିନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ଶ୍ମଶାନ ବା ମନ୍ଦିରେ ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀକୁ ଜପି ମନରେ। ମଧ୍ୟାହ୍ନରେ ଧୂଳି ଦଣ୍ଡ ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନାକାରୀର ଦଣ୍ଡ। ଧୂଳି ଦଣ୍ଡ ଭଙ୍ଗାଇଣ ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ଭାଙ୍ଗି ବାଲୁକା ଦେବ ଖୋଜିଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦାନ୍ତ ଶୁଦ୍ଧି କରିବ, ପାଣି ଦଣ୍ଡ ପରେ ଅଗ୍ନି ଦଣ୍ଡ ଜିଆଇବ। ତହିଁ ପରେ ଜଳଖିଆ ନରିଆ କଦଳୀ ଗୋରସ୍ତଲିଆ କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା।
ଅର୍ଦ୍ଧରାତ୍ରେ ହବିଷନ୍ନ ତୁଣ୍ଡ ପାଟି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜରାରେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଥାନ ବାଜିଲେ ଆଉ ନ ଖାଇବ ଅନ୍ନ, ଖର ଖଇ ଖାଇ ଉପବାସ ସେହି ଦିନ। ଘରେ ଭୁକ୍ତାଙ୍କ ଘରଣୀ ଏ ରୂପେ ନିୟମ ପାଳିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରଣୀ। ଭୁକ୍ତା ବିବାହ ହୋଇନଥିଲେ ମାତା କି ଭାଉଜ ପାଳିବେ ଭଲେ, ପାଳିବେ ନଥିଲେ ଶାଳିବାକୁ ଥିବେ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କର କୃପା ବାରେ ରୁଦ୍ରକାଳୀ ବିଶ୍ୱନାଥ। ଅହେ ଋଷିପୁତ୍ରେ, ମାଙ୍କର କିପରି ସେବା ବ୍ରତ କରାଯାଏ ଶୁଣିଲ? ଶୁଣିଲ? ଆସିଲେ ସର୍ବେ ଭୋଗୁତା, ପୂଜିଲେ ରୁଦ୍ର କାଳିକା, ଭୋଗିଲେ ନାନାଦି କଷ୍ଟ, ପାଇଲେ ମୁକ୍ତିର ବାଟ, ଶେଷେ ଲାଗିଲେ କୈଳାସ ତଟ, ଶ୍ରୀ ଶ୍ରୀ କଳାରୁଦ୍ର ରମଣୀକୁ ଭଜ। ଋଷିପୁତ୍ର,
ମାଙ୍କର ପୂଜା କାନ୍ତି ନୀତି ନିୟମ ସବୁ ଶୁଣିଲ ତ?
ହଁ।
କରିପାରିବ?
ହଁ।
କରିବ?
ହଁ।
କରିବ?
ନିଶ୍ଚୟ।
ଆସିଲା କଳା ପାହାଡ, ଭାଗିଲା ଶ୍ରୀ ଶ୍ରୀ କାଳୀଙ୍କୁ ଭଜ। ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ଦାନ୍ତରେ କୁଟା ଧରି ଗୋଟେ ଗୋଟେ ଗଡି ଆସି ମାଙ୍କ ପା ତଳେ ପଡି ଶରଣ ପଶି ଯିଏ ଯାହା ମନରେ ମାନସିକ ପୂର୍ଣ୍ଣ କର। ଏ ଋଷିପୁତ୍ରେ, ବର ଲଭିଲ?
ଯଥା। ନାହିଁ।
ନାହିଁ?
ନାହିଁ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷ୍ଣ ଧାନ ଗଜା ହୁଏ, ଅନ୍ଧକୁ ଚକ୍ଷୁ ଦାନ ଦିଏ, ଅପୁତ୍ରିକି ପୁତ୍ର ଦାନ ଦିଏ, ରୋଗ ବ୍ୟାଧି ଦୂର ହୁଏ, ଭଜା ମୁଗ ଗଜା ହୁଏ, ଯେ ଯାହା ମନରେ କଳ୍ପନା ଯଥା। ଏ ଋଷିପୁତ୍ରେ, ବର ଲଭିଲ?
ହଁ, ଲଭିଲ।
ଲଭିଲ?
ଲଭିଲ।
ଆସିଲା କଳା ପାହାଡ, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ ହେ।
ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, କାହିଁ ମାଟି ଗୁଡ଼ି ଗଣ୍ଡା ବାଛି ଦିଅ।
ଯଥା।
ଆଏ ଋଷିପୁତ୍ରେ, ଗୁଡ଼ି କଥା ସରିଲା?
ଯଥା। ନାଇଁ ସରିନି ହୋ, ବଛା ଲାଗୁଛି।
ଭଲ ଭାବରେ ବାଛି ଦିଅ, ଭଲ ଭାବରେ ବାଛି ଦିଅ। ଆଏ ଋଷିପୁତ୍ରେ, ଗୁଡ଼ି କଥା ସରିଲା?
ଯଥା। ସରିଲା।
ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ।
ଜୟ ହେ।
ଆଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଗୋଟେ ଗୋଟେ ଗଡ଼ି ଆସି ସୂର୍ଯ୍ୟ ଦେବତାକୁ ନମସ୍କାର କର।
ଯଥା।
ଆଏ ଋଷିପୁତ୍ରେ, ବର ଲଭିଲ?
ଯଥା। ନାଇଁ।
ନାଇଁ?
ନାଇଁ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ, ଅପୁତ୍ରିକି ପୁତ୍ର ଦାନ ଦିଏ, ଯେ ଯାହା ମନରେ କଳ୍ପନା ଯଥା।
କଳ୍ପନା ଯଥା।
ଏ ଋଷିପୁତ୍ରେ,
ଯଥା କୁସୁମ ସକାଶಂ କାଶ୍ୟପಂ ଆଦିତିଂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକରମ୍।
ଏ ଋଷିପୁତ୍ରେ, ବର ଲଭିଲ?
ଯଥା। ଲଭିଲ।
ଲଭିଲ?
ଲଭିଲ।
ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ ହେ। ଆଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଗୋଟେ ଗୋଟେ ଠିଆ ହୋଇ ନାକ ବାଳ ଧରିକି ଗୋଟେ ଗୋଟେ ଠିଆ ହୁଅ, କିଏ କାହାକୁ ଲାଗିବନି।
ଯଥା।
ଋଷିପୁତ୍ରେ, ଦଣ୍ଡ ଲଭିଲ?
ଯଥା। ନାଇଁ।
ନାଇଁ?
ନାଇଁ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରୀ କି ପୁତ୍ର ଦାନ ଦିଏ।
ଯଥା।
ଯେ ଯାହା ମନରେ କଳ୍ପନା ଯଥା।
କଳ୍ପନା ଯଥା।
ଆଏ ଋଷିପୁତ୍ରେ, ଦଣ୍ଡ ଲଭିଲ?
ଯଥା। ଲଭିଲ।
ଦଣ୍ଡ ଲଭିଲ?
ଲଭିଲ।
ଆସିଲା କଳା ପାହାଡ, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳରୁଦ୍ରଙ୍କୁ ଭଜ ହେ। ଆୟ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ଗାଣ୍ଡି ମୁଣ୍ଡିଆ ହେଇକି ଯୋଡ଼େ ଯୋଡ଼େ ଗଡ଼ି ଆସ।
ଯଥା।
ଆୟ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହବ?
ଯଥା। ହବ।
ହବ?
ହବ।
ଏ ଗାଁର ମଙ୍ଗଳ ହେବ?
ହବ।
ହବ?
ହବ।
ଏ ଭକ୍ତ ଭାଇ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
ହବ?
ହବ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମଧାମ ହୁଏ।
ଯଥା।
ଦରିଦ୍ର କୁବେର ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରୀ କି ପୁତ୍ର ଦାନ ଦିଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ରୋଗ ବ୍ୟାଧି ଦୂର ହୁଏ।
ଯଥା।
ଯେ ଯାହା ମନରେ କଳ୍ପନା ଯଥା।
କଳ୍ପନା ଯଥା।
ଆୟ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହବ?
ଯଥା। ହବ।
ହବ?
ହବ।
ଏ ଭକ୍ତ ଭାଇମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ?
ହବ।
ହବ?
ହବ।
ଏ ଗାଁର ମଙ୍ଗଳ ହେବ?
ହବ।
ହବ?
ହବ।
ଆସିଲା କଳା ପାହାଡ, ଭାଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜ। ଆୟ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା କାହିଁ କୁହ ଖଣ୍ଡ ନିର୍ବା କର।
ଯଥା।
ହଁ।
ଋଷିପୁତ୍ରେ, କୁହ ନିର୍ବାହ ହେଇଗଲା?
ଯଥା। ନାଇଁ ହେଇନି, ପତ୍ର ବସା ଚାଲିଛି।
ପଥର ବନ୍ଧା ଚାଲିଛି।
ହଁ।
ଭଲ ଭାବରେ ବାନ୍ଧ।
ହଁ, ବାହୁଛୁ ତ।
ପାହାଚ ପାହାଚ କରିବ, ପାହାଚ।
ହଁ।
ସୁରାଟ ମିସ୍ତ୍ରୀ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତୁ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓମ ଅଖଣ୍ଡ ମଣ୍ଡଳାକାରଂ ଯୁକ୍ତ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାୟସ୍ତୁ ପଦ୍ମବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପୂର୍ଣ୍ଣଂ ମବର୍ଦ୍ଧିତୁ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧାରଂ ବଳଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଭୀଣଂ ମହିଷଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠ ମୁନିବିସ୍ତୁତି ପାକ୍ଷିକୈ ତୀର୍ଥଗଣଯୁକ୍ତ କୁମାରୀଭିଶ୍ଚ ସେବିତ ସର୍ବକାମପ୍ରଦ ମା ଭକ୍ତବତ୍ସଳ ଦୁର୍ଗା।
ଏ ଋଷିପୁତ୍ରେ, କୁହ ନିର୍ବାହ ହେଇଗଲା?
ଯଥା। ହେଇଗଲା, ପ୍ରତିଷ୍ଠା ମଧ୍ୟ ହେଇଗଲା।
ଓ।
ପାଣି କେମିତି ଅଛି ଟିକେ ଦେଖ।
ପାଣି ଭଲ ଦେଇଛି ତ।
କେମିତି ଟିକେ ଚାଖ।
ଲୁଣିଆ କି ଅଲଣା କି ଖାରିଆ କଣ ଜାଣିଆ କି ଆମେ? ଏ ଭଦ୍ରଲୋକ ପଚାର।
ହଁ, ଏ ଗାଁର ଭଦ୍ରଲୋକ ଦିଅ ଦେଖିବା।
ହଁ, ତାଙ୍କୁ ଆଗେ ଚଖେଇକିରି ଦେଖ।
ଏ ଭଲ ମିଠା ଅଛି।
ମିଠା ଅଛି କି?
ହଁ, ନଈତଳିଆ କଣ, ନଈତଳିଆ କଣ ଆଉ।
ମିଠା ଅଛି। ହଁ, ପାଣିଟା ମିଠା ଥିବା ଏକା। ଆସିଲା କଳାପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀଙ୍କୁ ଭଜ ହେ।
ହଇରେ।
ଆଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ତୁମେ 13 ଭୁକ୍ତା ଗୋଟେ ଗୋଟେ ଗଡ଼ି ଆସିଲେ ତୁମ ଉପରେ ହଳଦୀ ତିନି ଖଣ୍ଡ ବଟା ହବ। ଏ ଋଷିପୁତ୍ରେ, ହଳଦୀ ବଟା ସରିଲା?
ଯଥା। ନା, ଏ ସରିନି, ଛଚା ଲାଗିଛି।
ଏ ଏତେ ସମୟ?
ହଁ।
ଛିଡୁନି। ଟିକେ।
ବୁଢ଼ୀ ହଳଦୀଟା ଛିଡୁନି ଆଜ୍ଞା।
ବୁଢ଼ୀ ହଳଦୀଟା? ଆରେ ଗାଁରେ ଭଲ ହଳଦୀ ହେଇଥିବ ରେ।
ଭଲ ହଳଦୀ ନାହିଁ, ଛିଡୁନି।
ନାଇଁ, ତା ଗୁଡ଼ା ଭଲ ନାହିଁ।
ଆଡ଼ି ପାଣି ମେଞ୍ଚେ ମେଞ୍ଚେ ପକେଇବ, ମୋଟା ଗୁଡ଼ା ଧରିବ। ହଁ, ବୋଲେ ଚିପେଇକିରି ପଳେଇବ, ଛିଡ଼ିବ ନାଇଁ କିଏ କହିଲା।
ଡେଣାର ବଳ ନାହିଁ, ଛେଚି ପାରୁନି ଗୁଡ଼ା ଧରିକିରି।
ହଁ।
ହ୍ୟାଲୋ, ପାଞ୍ଚ ଅଛି ନା ନାଇଁ ଦେଖ। ହଉ, ଫେର ଦିଅ ସେଠି ମାଉତରା। ହଁ, ତାର ମନବାଞ୍ଛା ପୂର୍ଣ୍ଣ ହବ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୋହାଡ଼ ବାଡ଼, ଶ୍ରୀ ଶ୍ରୀ କାଳ ରୁଦ୍ରମଣିକୁ ଭଜ ହେ। ହ୍ୟାଲୋ, ଆହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତମ ତୋର ହାଣ୍ଡି ତିନି ଖଣ୍ଡ ଭାଙ୍ଗି ଦିଅ।
ହ୍ୟାଲୋ।